ଆପାର୍ଟମେଣ୍ଟରେ ଭୟାବହ ଅଗ୍ନିକାଣ୍ଡ, ହୁତୁ ହୁତୁ ହୋଇ ଜଳୁଛି ନିଆଁ। 2 ଘଣ୍ଟା ହେଲା ନିଆଁ ଆୟତ୍ତକୁ ଆସୁନି। ବଲାଙ୍ଗିର ଗାନ୍ଧୀନଗରପଡା ସ୍ଥିତ ଏକ ଆପାର୍ଟମେଣ୍ଟରେ ଏହି ଅଗ୍ନିକାଣ୍ଡ ଘଟିଛି। ସୂଚନା ଅନୁସାରେ ଜଣେ ବ୍ୟାଙ୍କ ମ୍ୟାନେଜରଙ୍କ ଘରେ ଏହି ନିଆଁ ଲାଗିଥିବା ବେଳେ ପୁରା ଘର ପୋଡ଼ି ଏବେ ଛାରଖାର ହୋଇଯାଇଛି। ଅଗ୍ନିଶମ ବାହିନୀ ନିଆଁ ଲିଭାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ଘର ଭିତରେ ଧୂଆଁ ଭରି ରହିଥିବାରୁ ଭିତରକୁ ପଶିବା କଷ୍ଟକର ହେଉଛି। ତେବେ ଆଶ୍ୱାସନାର ଖବର ହେଉଛି ଯେ ପରିବାର ଲୋକେ ସୁରକ୍ଷିତ ଅଛନ୍ତି। ଆପାର୍ଟମେଣ୍ଟରେ ପାଖାପାଖି ଅନେକ ଘର ଥିବାରୁ ନିଆଁ ବ୍ୟାପିବା ନେଇ ଆଶଙ୍କା କରାଯାଉଛି। ସେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଆପାର୍ଟମେଣ୍ଟରେ ଭୟାବହ ଅଗ୍ନିକାଣ୍ଡ, ହୁତୁ ହୁତୁ ହୋଇ ନିଆଁ ଜଳୁଛି ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ନିଆଁ ଲିଭାଇବା ପାଇଁ ପ୍ରୟାସ ଜାରି ରହିଛି। ପାଖାପାଖି 2 ଘଣ୍ଟା ହେଲାଣି ନିଆଁ ଆୟତ୍ତକୁ ଆସୁନାହିଁ। ବଲାଙ୍ଗିର ଗାନ୍ଧୀନଗରପଡା ସ୍ଥିତ ଏକ ଆପାର୍ଟମେଣ୍ଟର ଏ ଚିତ୍ର, ଯେଉଁଠି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଜଣେ ବ୍ୟାଙ୍କ ମ୍ୟାନେଜରଙ୍କ ଘରେ ଏହି ନିଆଁ ଲାଗିଥିବା ସୂଚନା ମିଳିଛି। ପୁରା ଘର ଏବେ ପୋଡ଼ିକି ଛାରଖାର ହୋଇଯାଇଛି। ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ପାଇଁ ଏ ପ୍ରଚେଷ୍ଟା ଜାରି ରଖିଛନ୍ତି। ଘର ଭିତରେ ଧୂଆଁ ମଧ୍ୟ ଭରି ହୋଇ ରହିଥିବାରୁ ଭିତରକୁ ପଶିବା ଗୋଟେ ପ୍ରକାର କଷ୍ଟକର ହୋଇପଡ଼ୁଛି। ସବୁଠୁ ବଡ଼ ଆଶ୍ୱାସନାର ଖବର ଏଇଆ ଯେ ପରିବାର ଲୋକେ ସମସ୍ତେ ସୁରକ୍ଷିତ ଅଛନ୍ତି। ଆପାର୍ଟମେଣ୍ଟରେ ଯେହେତୁ ଆହୁରି ଅନେକ ଗୁଡ଼ିଏ ଘର ରହିଛି, ତେଣୁକରି ନିଆଁ ବ୍ୟାପିବାର ଆଶଙ୍କା ରହିଥିବାରୁ କେମିତି ନିଆଁକୁ ତୁରନ୍ତ ଆୟତ୍ତକୁ ଅଣାଯିବ ସେ ଦିଗରେ ପ୍ରୟାସ ଜାରି ରଖିଛନ୍ତି ଅଗ୍ନିଶମ ବାହିନୀ।